ଆପଣ ଗ୍ରୀନ୍ ଟି ପିଇବାର ଅଭ୍ୟାସ ରଖିଛନ୍ତି କି? ଯଦି ରଖିଛନ୍ତି, ତାହେଲେ ଏସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବା ଦରକାର। ଗ୍ରୀନ୍ ଟିରେ ଆପଣ ମହୁ କିମ୍ବା ଚିନି ମିଶାଇ ପିଇବେ ନାହିଁ। ଖାଲି ପେଟରେ ଗ୍ରୀନ୍ ଟି ପିଇବେ ନାହିଁ। ତା ଛଡ଼ା ଆପଣ ଗ୍ରୀନ୍ ଟି କେତେ ଥର ପିଇବେ, ଏ ସମ୍ପର୍କରେ ଆମ ବିଶେଷଜ୍ଞଙ୍କ ମତ କ'ଣ ବା ଟିପ୍ସ କ'ଣ, ଆସନ୍ତୁ ଦେଖିନେବା।
ଗ୍ରୀନ୍ ଟିର ଫର୍ଷ୍ଟ ବେନିଫିଟ୍ସ ହେଲା ଆଣ୍ଟି ଅକ୍ସିଡେଣ୍ଟ। ଗ୍ରୀନ୍ ଟିରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ଭାବରେ ଅଛି, ଯେଉଁଟାକି ସେ ଫ୍ରି ରେଡ଼ିକାଲ୍ କରେ ଆମ ବଡ଼ିକୁ। ତ ଗ୍ରୀନ୍ ଟି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଥିରେ କି ଆମେ ଫ୍ରି ରେଡ଼ିକାଲ୍ସ କରିଥାଉ ବଡ଼ିକୁ, ଆଉ ତା ଦେହରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଯେଉଁଥିରେ କି ଆପଣଙ୍କୁ ଏଜିଂ ପ୍ରୋସେସ୍ ବି ସ୍ଲୋ ଡାଉନ୍ କରେ। ସେକେଣ୍ଡ ତାର ବେନିଫିଟ୍ସ ଆସିଲା କି ସେ ଆପଣଙ୍କୁ ଯଦି ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, କିଛି ହାରମୋନାଲ୍ ଇନବାଲାନ୍ସ ହେଇକି ଆପଣ T3, T4 ଯାହା ବି ଆପଣଙ୍କ ହାରମୋନ୍ ଇନବାଲାନ୍ସ ହେଇକି କିଛି ହେଉଛି, ସେଇ ଜିନିଷଟାକୁ ବି ସିଏ ଠିକ୍ କରାଏ। ଆପଣଙ୍କର ଯଦି ହାଇ ବ୍ଲଡ଼ ପ୍ରେସର ରହୁଛି କି ତା ଦେହରେ ବି ଆପଣ ଗ୍ରୀନ୍ ଟି ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣ ବେନିଫିଟ୍ସ ପାଇବେ। ଗ୍ରୀନ୍ ଟିର ବେନିଫିଟ୍ସ ବହୁତ ଗୁଡ଼ିଏ ଅଛି। ତା ଭିତରେ ଆମର ସ୍କିନ୍ର ବେନିଫିଟ୍ସ ବି ଅଛି ଆଣ୍ଡ ହେଲ୍ଥର ବେନିଫିଟ୍ସ ଅଛି। ତ ଆମେ ଯଦି ସ୍କିନ୍ର ବେନିଫିଟ୍ସ ଉପରେ କଥାବାର୍ତ୍ତା କରିବା, ଆ ଦେହରେ ଆଣ୍ଟି ଏଜିଂ ପ୍ରପର୍ଟି ବହୁତ ପ୍ରବଳ ମାତ୍ରାରେ ଅଛି, because ତାର ସେଇଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ତା ଭିତରେ ଅଛି, ଯେଉଁଦ୍ୱାରା କି ବଡ଼ିରୁ ଫ୍ରି ରେଡ଼ିକାଲ୍ ସେ ରିଲିଜ୍ କରେ। ଆଉ ସବୁଠୁ ବହୁତ ବଡ଼ ଜିନିଷ ଅଛି, ସ୍କିନ୍ର ବେନିଫିଟ୍ସ ତା ଦେହରେ ବହୁତ ଥାଏ। ଲୋକମାନେ ୱେଟ୍ ଲସ୍ ବି ଯେଉଁମାନେ କରନ୍ତି, ସେମାନେ ଗ୍ରୀନ୍ ଟି ନିଅନ୍ତି ୱେଟ୍ ଲସ୍ କରିବା ପାଇଁ। ୱେଟ୍ ଲସ୍ରେ ବି ସେ ବହୁତ ଭଲ କାମ କରେ ଆଉ ସ୍କିନ୍ ବେନିଫିଟ୍ସରେ କୋଲାଜିନ୍ ବୁଷ୍ଟିଂ ବି ସେ କରେ। କିନ୍ତୁ ଗୋଟେ କୋଶ୍ଚିନ୍ ହେଲା ଯେ ଗ୍ରୀନ୍ ଟି ଯେଉଁଟା ଆମେ କହୁଛୁ, ମାର୍କେଟରେ ବହୁତ ପ୍ରକାରର ଗ୍ରୀନ୍ ଟି ମିଳୁଛି। ଆମେ ସବୁ ଯେଉଁ ଗ୍ରୀନ୍ ଟି ୟୁଜ୍ କରୁଛୁ, ସବୁ କ'ଣ ସମାନ? ସବୁ ସମାନ ନୁହେଁ। ସବୁ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୀନ୍ ଟି ଅଛି, ଡିଫରେଣ୍ଟ କ୍ୱାଲିଟିର ଗ୍ରୀନ୍ ଟି ଅଛି। ତ ଗ୍ରୀନ୍ ଟି ଗୋଟେ ହେଉଛି ପତ୍ର ଟାଇପ୍ର। ସେ ଜିନିଷଟା ଆପଣ ଯେତେବେଳେ ପାଣିରେ ପକାଉଛନ୍ତି, ଗୋଟେ ସେ ପୁରା ପୁରା ଗୋଟେ ଲିଫ୍ ଟାଇପ୍ର ଆସିଯିବ। ତ ସେଇଥିରୁ ଆପଣ ଜାଣିବେ ଆପଣ ଗୋଟେ ଅରିଜିନାଲ୍ ଗ୍ରୀନ୍ ଟି ଆପଣ ପିଉଛନ୍ତି। ଯେଉଁଟା ମାର୍କେଟରେ ମିଳୁଛି, ଯେଉଁଟା ପାଉଡ଼ର ଫର୍ମରେ ମିଳୁଛି, ତା କ୍ୱାଲିଟି ବହୁତ ଲୋ ଥାଏ। ତ ତା କ୍ୱାଲିଟି ଲୋ ଯଦି, ଆପଣଙ୍କର ବେନିଫିଟ୍ସ ବି ସେତିକି କମ୍ ଆସିବ। ତା ସାଙ୍ଗରେ ଯେଉଁଟା ପାଉଚ୍ ହେଇକି ଆସୁଛି, ସେ ପାଉଚ୍ ବି ଟକ୍ସିକେଟେଡ଼ ଥାଏ, ଯେଉଁଟାକି ଆପଣ ଗରମ ପାଣିରେ ପକାଇଲେ ଆପଣଙ୍କୁ ଅଦର ୱେରେ ବି ଏଫେକ୍ଟ କରିବ। ତ ସେଥିପାଇଁ କି ଆପଣ ଗ୍ରୀନ୍ ଟି ଯେତେବେଳେ ବି ସେବନ କରିବେ, ଆପଣ ଗ୍ରୀନ୍ ଟିଟାକୁ ଗୋଟେ ଲିଫ୍ ଟାଇପ୍ର ଦେଖିବେ। ଯେଉଁଟା ଲିଫ୍ ଟାଇପ୍ର ଦେଖାଯାଉଥିବ, ସେଇ ପ୍ରକାର ଗ୍ରୀନ୍ ଟି ନିଅନ୍ତୁ। ତା'ର ଡିଫରେଣ୍ଟ କାଇଣ୍ଡ ଅଫ୍ ଫ୍ଲେଭର୍ ବି ଆସେ, ଆପଣ ଫ୍ଲେଭର୍ ବାଲା ବି ନେଇପାରିବେ। ତ ଗ୍ରୀନ୍ ଟି ପିଇବାର ସମୟ ବି ଆପଣ ଠିକ୍ସେ ଜାଣିବା ଦରକାର। ଗ୍ରୀନ୍ ଟି ବହୁତ ଲୋକ ସକାଳେ ପିଅନ୍ତି। ଗ୍ରୀନ୍ ଟି ସକାଳୁ ଖାଲି ପେଟରେ କେବେ ଆପଣ ଗ୍ରୀନ୍ ଟି ନେବେନି, because ଯଦି ଗ୍ରୀନ୍ ଟି ଖାଲି ପେଟରେ ନେଉଛନ୍ତି, ଆପଣଙ୍କୁ ଆସିଡ଼୍ ଫର୍ମେସନ୍ ହେବ, ଆପଣଙ୍କୁ ଭମିଟିଂ, ବାନ୍ତି ବି ହେଇପାରେ। ତ ସେଥିପାଇଁ କି ଗ୍ରୀନ୍ ଟି କେବେ ବି ଖାଲି ପେଟରେ ନେବେନି। ଗ୍ରୀନ୍ ଟିର ଟାଇମ୍ ହେଲା ଆପଣ ଯେତେଟା ତିନିଟା ଆମର ଡେଲି ଆମର ତିନିଟା ରହେ ମେନ୍ ମିଲ୍। ଆପଣଙ୍କ ବ୍ରେକଫାଷ୍ଟ ହେଇଗଲା, ଲଞ୍ଚ ହେଇଗଲା, ଡିନର୍ ହେଇଗଲା। ଆପଣ ତିନିଟାର ମେନ୍ ମିଲ୍ର ହାଫ୍ ଆନ୍ ଆୱାର ପରେ ଗ୍ରୀନ୍ ଟି ନେଇପାରିବେ। ଆପଣ ବ୍ରେକଫାଷ୍ଟରେ ଖାଇସାରିଲା ପରେ ଯେଉଁଟା ଆପଣ ମିଡ୍ ଟାଇମ୍ ରହୁଛି, 12 ଓ କ୍ଲକ୍ରେ ବି ନେଇପାରିବେ। ଆପଣ ଲଞ୍ଚ ଯଦି 2ଟା ବେଳେ ନେଉଛନ୍ତି, ଆପଣ 2:30ରୁ 3ଟା 5ଟା ଭିତରେ ଯେତେବେଳେ ବି ନେଇପାରିବେ। ଆଉ ଡେଲି ଯଦି ଆପଣ 2 କପ୍ ନେଉଛନ୍ତି ଗ୍ରୀନ୍ ଟି, ତା'ର ଭଲ ଆପଣ ବେନିଫିଟ୍ସ ପାଇବେ। ଆଉ ରହିଲା ଗ୍ରୀନ୍ ଟି, ଖାଲି ଗ୍ରୀନ୍ ଟି ହେଇକି ଆସୁନି, ତା'ର ବିୟୁଟି ଟି ବି ହେଇକି ଆସୁଛି। ଗ୍ରୀନ୍ ଟିରେ ବହୁତ ପ୍ରକାର ଲିଭ୍ସ ବି, ଅଲଗା ଅଲଗା ଫ୍ଲାୱାର୍ସ ବି ଆଡ଼୍ ଅନ୍ ହେଇକି ଆସୁଛି, ଯେଉଁଥିରେ କି ଆପଣ ହେଲ୍ଥ ଆଣ୍ଡ ବିୟୁଟି ବେନିଫିଟ୍ସ ଦୁଇଟା ଆଙ୍କୁ ମିଳିବ। ଆପଣ କ୍ୟାମୋମାଇଲ୍ ତା ଦେହରେ ଆଡ଼୍ କରିପାରିବେ। ଏମିତି ବି ଆପଣ ମାର୍କେଟରେ ଆଭେଲେବୁଲ୍ ଅଛି। କ୍ୟାମୋମାଇଲ୍ ଟି ଆସୁଛି, ଯେଉଁଟା କ୍ୟାମୋମାଇଲ୍ ଆଉ ଗ୍ରୀନ୍ ଟି ମିଶିକି ଆସେ, ରୋଜ୍ ପେଟାଲ୍ସର ଆସେ, ଆପଣଙ୍କର ରହିଲା ଲାଭେଣ୍ଡରରେ ଟି ଆସେ। ତ ଏଗୁଡ଼ାର କାମ ହେଲା ଆପଣଙ୍କୁ ସ୍କିନ୍କୁ ସେ ସେତିକି କୋଲାଜିନ୍ ବୁଷ୍ଟିଂ କରେଇବ। ତ ଆପଣ ଡାଇରେକ୍ଟ ଯେଉଁ ଜିନିଷ ଗୁଡ଼ା ଆପଣ ଡାଇରେକ୍ଟ ବି ଯେଉଁ ଫ୍ଲାୱାର ଟି ଆପଣ ଯେମିତି ପିଉଛନ୍ତି, ସେମିତି ଗ୍ରୀନ୍ ଟି ସାଙ୍ଗରେ ଆଡ଼୍ କରିକି ବି ତାକୁ ପିଇପାରିବେ। ଆପଣ ଯଦି ଗ୍ରୀନ୍ ଟି ପିଉଛନ୍ତି, ଗ୍ରୀନ୍ ଟି ଦୁଇ ଟାଇପ୍ର ପିଇପାରିବେ। ଗୋଟେ ହେଉଛି ଆପଣ ଥଣ୍ଡା କରିକି ବି ପିଇପାରିବେ, ଗରମ ବି ପିଇପାରିବେ। ଆଉ ବହୁତ ଲୋକ ହନି ୟୁଜ୍ କରନ୍ତି, ସୁଗର ୟୁଜ୍ କରନ୍ତି। ସେମିତି ମୁଁ ପ୍ରିଫର୍ କରେ କରିବେନି, because honey ହଉ କି ଯାହା ବି ଆପଣ ସୁଗର ୟୁଜ୍ କରୁଛନ୍ତି, ମିଠା ସବୁବେଳେ ମିଠା। ଯଦି ୱେଟ୍ ଲସ୍ରେ ଅଛନ୍ତି କି ଆପଣ ବଡ଼ିକୁ ଆପଣ ଡିଟକ୍ସିଫାଏ କରିବାକୁ ଚାହୁଁଛନ୍ତି, ଆପଣ ଗ୍ରୀନ୍ ଟିରେ କିଛି ଆଡ଼୍ କରନ୍ତୁନି।